2 କୁଇଣ୍ଟାଲ ଗଞ୍ଜେଇ ଜବତ, ଭିଣୋଇ ଓ ଶଳା ଗିରଫ। ଗଜପତି ଜିଲ୍ଲା ମୋହନା ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନା ଅନୁସାରେ, ଗଜପତି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ମୋହନା ପୋଲିସ କମଳାପୁର ନାକା ଫାଟକରେ ପାଖାପାଖି ପେଟ୍ରୋଲିଂ କରୁଥିବା ସମୟରେ ପ୍ରଥମେ ଟ୍ରାକ୍ଟରରୁ 2 କୁଇଣ୍ଟାଲ ଗଞ୍ଜେଇ ଜବତ କରିବାର କିଛି ସମୟ ମଧ୍ୟରେ ବାଟ କଡ଼େଇ ନେଉଥିବା ଫିଗୋ କାର୍, ଯାହାର ନମ୍ବର ରହିଛି OR 02 BJ 5252, ଜବତ କରିଛି। ଅଭିଯୁକ୍ତମାନେ ହେଲେ ମୋହନାର ରାମକୃଷ୍ଣ ସାହୁ, ବୟସ 40, ସୁଶାନ୍ତ ସାହୁ, ଅନ୍ୟ ଜଣକ ହେଲେ ଅଡ଼ବା ଥାନା ଅନ୍ତର୍ଗତ ବୋମାପଦାର ସନ୍ତୋଷ ଜାନି, ବୟସ 30। ଏହି ମାଫିଆଙ୍କ ସହ ଆହୁରି ଅନେକ ଥାଇପାରନ୍ତି ବୋଲି ତଦନ୍ତ ଜାରି ରହିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 14 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଥାନା ଅଧିକାରୀ ବସନ୍ତ କୁମାର ସେଠୀ କହିଛନ୍ତି।
ଆମର ଗତ 2 ଦିନ ଧରି ଆମ ଗୋଟେ ଡେଡିକେଟେଡ୍ ଟିମ୍ ଗୋଟେ ଇନଫର୍ମେସନ୍ ଉପରେ ଆମେ କାମ କରୁଥିଲୁ। ବଦାକୁଆ ଜଙ୍ଗଲରେ ଗୋଟେ କାର୍ ଆଉ ଗୋଟେ ଟ୍ରାକ୍ଟର ସନ୍ଦେହଜନକ ଭାବରେ ସେଠି ପବ୍ଲିକ୍ ଦେଖିଥିଲେ। ସେଟାକୁ ପୋଲିସକୁ ଇନଫର୍ମେସନ୍ ନେଲା ପରେ ଆମେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲୁ। କମଳାପୁର ଗେଟ୍ ପୂର୍ବରୁ ଟ୍ରାକ୍ଟର ଆଉ ଗୋଟେ କାର୍ରେ ଦୁଇ ତିନି ଜଣ ଗିରଫ ହୋଇଛନ୍ତି। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 2 କୁଇଣ୍ଟାଲ ହେବ। ଆନୁମାନିକ ମୂଲ୍ୟ 15 ଲକ୍ଷ ଉର୍ଦ୍ଧ୍ୱ ହେବ।
ସାର୍, ଯେଉଁ ଯାହା ସୂଚନା ମିଳୁଛି, ଏମାନେ ଦୀର୍ଘ ଦିନରୁ ଏ କାରବାର ସମ୍ପୃକ୍ତ ଥିଲେ।
ହଁ, ଏମାନେ ମୋହନାର ସୁଶାନ୍ତ କୁମାର ସାହୁ ଆଉ ତାଙ୍କର ଶଳା ରାମକୃଷ୍ଣ ସାହୁ, ଏମାନେ ଦୀର୍ଘ ଦିନ ଧରି ଗଞ୍ଜେଇ ବେପାର କରୁଥିବାର ଆମ ପାଖରେ ଖବର ଥିଲା। ଆଉ ସେମାନେ ସବୁବେଳେ ପୋଲିସ ସ୍କାନରରେ ରହୁଥିଲେ, ସବୁବେଳେ ଗଳା ବାଟ ଦେଇ ସେମାନେ ଖସି ଯାଉଥିଲେ। କିନ୍ତୁ ଗତକାଲି ଆମେ ସକ୍ସେସ୍ ହେଇଛୁ ତାଙ୍କୁ।
ସାର୍, କହିପାରିବେ ସାର୍, ଯେଉଁ ଶଳା?
ହଁ, ତାଙ୍କର ସୁଶାନ୍ତ କୁମାର ସାହୁ ଆଉ ତାଙ୍କର ଜ୍ୱାଇଁ ରାମକୃଷ୍ଣ ସାହୁ।
ଏ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି?
ସୁଶାନ୍ତ କୁମାର ସାହୁ, ରାମକୃଷ୍ଣ ସାହୁଙ୍କର ଇଣ୍ଟରଷ୍ଟେଟ୍ର କିଛି ଗଞ୍ଜା ଟ୍ରାନ୍ସପୋର୍ଟରଙ୍କ ସହିତ ଲିଙ୍କ ପ୍ରାଥମିକ ସୂଚନାରୁ ଜଣାପଡ଼ୁଛି। ପରେ ଇନଭେଷ୍ଟିଗେସନ୍ ଆସିଲେ ମୁଁ
କ'ଣ କ'ଣ ଜବତ ହେଇଛି ସାର୍?
ଆଉ ଫିଗୋ କାର୍ ଆଉ ଗୋଟେ ଟ୍ରାକ୍ଟର, ଆଉ ତାଙ୍କ ପାଖରୁ money purse, credit card, debit card, ଚାରିଟା ମୋବାଇଲ।
ସାର୍, ଅନ୍ତର ଯେଉଁ ବାହାର ମାଫିଆ, ଅନ୍ତର ମାଫିଆ ଯେଉଁ ରହିଛି, ତାଙ୍କ ସହିତ ରହୁଛି କି?
ମୋହନାରୁ ଅରୁଣ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା।